ଆସିକା ତପସ୍ୟା ଧାମରେ ନୂତନ କୋଠା ଉଦ୍ଘାଟନ ଓ ଆଧ୍ୟାତ୍ମିକ ଶିବିର। ଆସିକା ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ତପସ୍ୟା ଧାମ ପକ୍ଷରୁ ଏକ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂସ୍ଥାର ନୂତନ କୋଠାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଉଣ୍ଟ ଆବୁ, ଭୁବନେଶ୍ୱର ଓ ବ୍ରହ୍ମପୁରରୁ ଆସିଥିବା ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀମାନେ ଶିବ ବାବାଙ୍କ ସନ୍ଦେଶ ପ୍ରଦାନ କରିଥିଲେ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ରାଜଯୋଗ, ଧ୍ୟାନ ଏବଂ ସକାରାତ୍ମକ ଚିନ୍ତନର ଆବଶ୍ୟକତା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ଏହି ଧାମରେ ନଗର ପରିକ୍ରମା, ଧ୍ୱଜା ଉତ୍ତୋଳନ ଓ ମୁରଲୀ କ୍ଲାସ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।